ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ଧର୍ମ ଏକା ସେନା ମହତ ପଣିଆ, ଆଉ କଥା ସବୁ ଅଢେଇ ଦିନିଆ। କେବଳ ଧର୍ମ ବଳ ଆମକୁ ରକ୍ଷା କରିବ, ଧନ ବଳ ରକ୍ଷା କରିପାରିବ ନାହିଁ। ଆପଦ ବିପଦ ସଙ୍କଟ ଆଗକୁ ଯାହା ଅଛି ମାଳିକାରେ ଲେଖା ଅଛି, ତା ଦ୍ୱାରା ଆମକୁ ରକ୍ଷା କରିବ ଧର୍ମ ବଳ। ଆରତେ ଲୋଡ଼ିବେ ଧର୍ମ ନା ଆଣ୍ଟ କରି ଭଜ ଯେ ଜଗୁନା। କେତେବେଳେ ଠାରୁ ନା ଅତିରିକ୍ତ ମାସ ପକ୍ଷ ଯେ, ଅତିରିକ୍ତ ମାସ ପକ୍ଷ ଯେତେବେଳେ ଠାରୁ ଭୋଗ ହବ। ଅତିରିକ୍ତ ମାସ, ମାସ କହିଲେ କେଇଟା? 12ଟା ମାସ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, 12ଟା ମାସ। କିନ୍ତୁ ଅଚ୍ୟୁତ ଲେଖିଲେ ବିପଦ ଆପଦ କେତେବେଳେ ଜୋରେ ଆସିବ ନା ଯେତେବେଳେ ଅତିରିକ୍ତ ମାସ ଭୋଗ ହେବ। ଅତିରିକ୍ତ ମାସ କହିଲେ ଅଧିକା ମାସ, 12ଟା ମାସ, କିନ୍ତୁ 13 ମାସ, ଅଧିକା ମାସ କହିଲେ 13 ମାସ ଯେତେବେଳେ ଭୋଗ ହେବ। ଏ 2023 ମସିହାରେ 13 ମାସ ଭୋଗ ହେଇଛି। ଯୋଡ଼ା ଶ୍ରାବଣ ଭୋଗ ହେଇନି, ଯୋଡ଼ା ଶ୍ରାବଣ ପଡି 13 ମାସ ଭୋଗ ହେଇଛି। ଅତିରିକ୍ତ ମାସ ପକ୍ଷ ଯେ, ପକ୍ଷ କହିଲେ କେତେ ନା 15 ଦିନିଆ ନୁହେଁ କି ଅମାସ୍ୟା ସଂକ୍ରାନ୍ତି ଏକ ଦିନରେ ପଡ଼ିବ ଦେଖିବ ତିନି ନେତ୍ରରେ, ଏ କଥା ହୋଇବ ଠିକଣା ବେଳରେ ପୋଥି ହଜିଯିବ, କର ଏଥକୁ ବିଚାର ଯେ। କହିଲେ ଅମେଇସିଆ ସଂକ୍ରାନ୍ତି ଗୋଟେ ଦିନରେ ପଡ଼ିବ। ହେ ଜ୍ଞାନୀ ଗୁଡ଼ି ମଣ୍ଡଳୀ, ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ପଡ଼େନି? ଏ ବର୍ଷ ଅମାବାସ୍ୟା ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ିଛି, ସହଜେ ପଡ଼େ ନାହିଁ। ଦେଖନ୍ତୁ ମାଳିକା କେତେ ସତ, କେତେ ମାଳିକାକୁ ସରଳ କରିକି ଆମେ ବୁଝେଇଛୁ। ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ, ବହୁବାର ଆପଣ ଦେଖିବେ। ଆଉ ଏଇ ସମୟରେ ସାରା ପୃଥିବୀବାସୀ ମାନଙ୍କ ଉପରେ ଯୋଉ ବିପଦ ଆପଦ ସଙ୍କଟ ପଡ଼ିବ, ଆଉ ସେତିକି ବେଳେ ଭକ୍ତମାନେ ତ୍ରାହି ତ୍ରାହି ଡାକ ଦେବେ। ମହାପୁରୁଷ ଏଇ କଥା ମାଳିକାରେ ଲେଖିଲେ, କହିଲେ ବାବୁରେ ଇଏ ପୁରୁଷ ହୋଇବେ ନାରୀଙ୍କ ବେଶ, ପୁରୁଷ କଳି ଶେଷ ହେବ ଯୁଗକୁ କ୍ଲେଶ, କଳି ଶେଷ ହେବ ଯୁଗକୁ କ୍ଲେଶ। ଏତେ ଏତେ କଥା ହୋଇଲେ ଜାଣ, ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ, କଳି ଶେଷ ବୋଲି
ପ୍ରମାଣ।
ଯେତେବେଳେ ପୁରୁଷ ନାରୀ ଭଳିଆ ପିଲା ଛୁଆ ଜନ୍ମ କରିବେ, ଜାଣିବ ଯୁଗ ଶେଷ ସମୟ ଆସିଗଲା। ସବୁ ଯୁଗରେ ଯେତେବେଳେ ପୁରୁଷ ନାରୀ ବେଶ ହେଇଛି, ରୂପ ହେଇଛି, ସେତେବେଳେ ଯୁଗ ଶେଷ ହେଇଛି। କେତେବେଳେ? ସତ୍ୟ ଯୁଗରୁ ଆରମ୍ଭ କରିବା। ସତ୍ୟ ଯୁଗରେ ପୁରୁଷ କିଏ? ଯିଏ ନାରୀ ବେଶ ହବା ଯୋଗୁ, ନାରୀ ରୂପ ହବା ଯୋଗୁ ସତ୍ୟ ଯୁଗ ଶେଷ ହେଇଗଲା। କି ଦେବତା ଅସୁର ମାନେ ସମୁଦ୍ର ମନ୍ଥନ କରୁଥିଲେ। ଏ ସମୁଦ୍ର ମନ୍ଥନରୁ 14 କୋଟି ରତ୍ନ ବାହାରିଥିଲା। ଐରାବତ, ହସ୍ତି, ଉଚ୍ଚୈଃଶ୍ରବାଶ୍ୱ, ପାରିଜାତ ପୁଷ୍ପ, ହଳାହଳ, ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ହଳାହଳ ବିଷ, ମହାଲକ୍ଷ୍ମୀ ଚନ୍ଦ୍ର, ଅମୃତ। ଏ ଅମୃତକୁ ଧରିଲେ ଅସୁର ମାନେ ଦୌଡ଼ିଲେ ଅମୃତ ଖାଇବା ପାଇଁ। ଦେବତା ମାନେ ଭଗବାନ ବିଷ୍ଣୁଙ୍କ ପାଖରେ କହିଲେ, ପ୍ରଭୁ ଅମୃତ ଅସୁର ନେଇଗଲେ, ଆମେ ଖାଇବୁ କଣ? ବିଷ୍ଣୁ ହେଲେ ପୁରୁଷ, କିନ୍ତୁ ଅମୃତ ଅସୁର ମାନଙ୍କ ଠାରୁ ଆଣି ଦେବତା ମାନଙ୍କୁ ଖୁଆଇବା ପାଇଁ କଣ କଲେ? ନାରୀ ବେଶ ହେଲେ, ମୋହିନୀ ଅବତାର ଭଗବାନ ବିଷ୍ଣୁ ହେଲେ। ସତ୍ୟ ଯୁଗରେ ପୁରୁଷ ବିଷ୍ଣୁ ନାରୀ ବେଶ ହେବା ଯୋଗୁ ସତ୍ୟ ଯୁଗ ଶେଷ ହେଇଗଲା। ୟା ପରେ ଆସିଲା ତ୍ରେତୟା ଯୁଗ। ପୁରୁଷ ଯେତେବେଳେ ନାରୀ ରୂପ ହେଇଛି, ବେଶ ହେଇଛି, ତ୍ରେତୟା ଯୁଗ ଶେଷ ହେଇଯାଇଛି। ସେ ପୁରୁଷ କିଏ? ଯିଏ ନାରୀ ବେଶ ହେବା ଯୋଗୁ ତ୍ରେତୟା ଯୁଗ ଶେଷ ହେଲା। ନା ବିହରୁ ବିହରୁ ଦଣ୍ଡ କାରଣେ, ବିହରୁ ବିହରୁ ବୃନ୍ଦ ବୃନ୍ଦ ଋଷି ଦେଖି ନୟନେ, ବୃନ୍ଦ ବୃନ୍ଦ ଋଷି ଦେଖି ବିଧାତା ଆମ୍ଭକୁ କରନ୍ତା ନାରୀ,
ଦଣ୍ଡ କାରଣେ, ନୟନେ, ବିଧାତା ଆମ୍ଭକୁ କରନ୍ତା ନାରୀ,
ବର ହୁଅନ୍ତେ କୋଦଣ୍ଡଧାରୀ, ବର ହୁଅନ୍ତେ
କୋଦଣ୍ଡଧାରୀ।
ପ୍ରଭୁ ରାମ ଯେତେବେଳେ ପିତୃସତ୍ୟ ପାଳନ କରିକି 14 ବର୍ଷ ବନବାସ ଯାଇଥିଲେ, ମା ସ୍ତ୍ରୀ ଜାନକୀକୁ ସାଙ୍ଗରେ ଧରି ଅନୁଜ ଲକ୍ଷ୍ମଣ ଥିଲେ, ଦଣ୍ଡକାରଣ୍ୟରେ ପହଞ୍ଚିଛନ୍ତି। ସେ ଦଣ୍ଡକାରଣ୍ୟରେ ଋଷିମୁନି ମାନେ ତପସ୍ୟା କରୁଥିଲେ, ଧ୍ୟାନ ଭଗ୍ନ ହେଇଗଲା। ଯାହାଙ୍କୁ ଆମେ ପାଇବା ପାଇଁ ତପସ୍ୟା କରୁଛେ, ସେଇ ପ୍ରାଣର ପୁରୁଷ ପ୍ରଭୁ ପୁରୁଷୋତ୍ତମ ଆସି ପହଞ୍ଚିଛନ୍ତି ଆମ ନିକଟରେ। ଆଉ କାହିଁକି ଆଖି ବସିକି ବସିବା, ଚାଲ ତାଙ୍କୁ ଆମେ ପାଇଯିବା। ଆଉ ତେଣୁ ଋଷିମୁନି ମାନେ ଛିଡା ହେଲେ, କହିଲେ ଆମେ ତ ପୁରୁଷ ଗୁଡା, ଏ ଜଗତରେ ସମସ୍ତେ ଆମେ ହେଉଛେ ନାରୀ, ଏକମାତ୍ର ପୁରୁଷ ହେଉଛନ୍ତି ଭଗବାନ। ତେଣୁ ନାରୀ ନହେଲେ ତାଙ୍କ ଅଙ୍ଗ ସଙ୍ଗ ଲାଭ କରି ହେବ ନାହିଁ। ଆମେ ପୁରୁଷ ଗୁଡା ନାରୀ କେମିତି ହେବା? ନା ବିଚାରିଣ ପୁଲକିତ ଶରୀର, ବିଚାରିଣ ପୁଲକିତ ଏକ କୁଆର ଆଉଜି ବୃକ୍ଷର, ଏକ କୁଆର
ଶରୀର, ଆଉଜି ବୃକ୍ଷର।
ତେଣୁ ପୁରୁଷ ଗୁଡା ନାରୀ କେମିତି ହେବେ? ନାରୀ ନହେଲେ ତ ପାଖ ପୁରେଇ ଦେବେ ନାହିଁ ନା। ସେଇ ପ୍ରଭୁ ପରା ଭଗବାନ ଶଙ୍କର ନିଜକୁ ନାରୀ ରୂପ ହବାକୁ ପଡିଥିଲା ପ୍ରଭୁଙ୍କର ରାସସ୍ଥଳରେ ପ୍ରବେଶ କରିବା ପାଇଁ ଭଗବାନ ଶଙ୍କରକୁ। ତେଣୁ ନାରୀ ନହେଲେ ତାଙ୍କୁ କେମିତି ପାଇବା? ଋଷିମୁନି ମାନେ ପୁରୁଷ ନାରୀ କେମିତି ହେଲେ ନା କଣ କଲେ ନା ବେଣିଏ ଭାବି ଜଟାକୁ ଲମ୍ବାଇ,
ବେଣିଏ ଭାବି ଜଟାକୁ ଲମ୍ବାଇ,
ବିବିଧ କୁସୁମ ମଣ୍ଡିଲେ ନେଇ, ବିବିଧ
କୁସୁମ ମଣ୍ଡିଲେ ନେଇ,
ଏ ବଧିନା ଉପୁଜି ଗଲା ମାନସ, ବଧିନା ଉପୁଜି ବୋଇଲେ ସଖାଙ୍କୁ ସଖୀ ଗୋ ଆସ, ବୋଇଲେ
ଗଲା ମାନସ, ସଖାକୁ ସଖୀ ଗୋ ଆସ।
ତେଣୁ ବେଣୀ ଜଟା ଗୁଡ଼ିକ ରଖିଥିଲେ, ତାକୁ ବେଣୀ କରିକି ଜଙ୍ଗଲ ଫୁଲ ଆଣିକି ତା ଦେହରେ ଖୋସା କରିକି ମାଇଲେ। ଯୋଉ ନାଉ ଥାଳରେ ଭିକ୍ଷା କରୁଥିଲେ ତାକୁ ସ୍ତନ କଲେ। ସଖା ମାନଙ୍କୁ ସଖୀ ବୋଲି ଡାକି ନାରୀ ମାନଙ୍କ ଭଳି ରାମଙ୍କ ଆଡକୁ ଢଳି ଢଳି ଚାଲି ଚାଲିଲେ। ସଖା ମାନଙ୍କୁ ସଖୀ ଡାକିଲେ। ପ୍ରଭୁ କହିଲେ, ହେ ଋଷିମୁନି ମାନେ, ତମେ ପୁରୁଷ ଗୁଡା ଏ କି ଅବସ୍ଥା? ନା ନାରୀ ନହେଲେ ଆପଣ ପାଖ ପୁରେଇ ଦେବେ ନାହିଁ, ଆମେ ନାରୀ ରୂପ ହେଇଛୁ ଆପଣଙ୍କୁ ପାଇବା ପାଇଁ। ତେଣୁ ତ୍ରେତୟା ଯୁଗରେ ଋଷିମୁନି ମାନେ ପୁରୁଷ ନାରୀ ରୂପ ହେଲେ, ତ୍ରେତୟା ଯୁଗ ଶେଷ ହେଇଗଲା। ୟା ପରେ ଆସିଲା ଦ୍ୱାପର ଯୁଗ। ସତ୍ୟ ଗଲା, ତ୍ରେତୟା ଗଲା। ଦ୍ୱାପର ଯୁଗରେ ସେ ପୁରୁଷ କିଏ? ଇଏ ନାରୀ ହବା ଯୋଗୁ ଦ୍ୱାପର ଯୁଗ ଶେଷ ହେଲା। କିଏ ନା ଶାମ୍ବକୁ ନାରୀ ବେଶ କରି ରେ ଉଦ୍ଧବ, ଉଦରେ ଲୌହ ପାତ୍ର ଭରି ରେ ଉଦ୍ଧବ, ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ମଧୁର ମକରନ୍ଦରେ ଉଦ୍ଧବ।
ଆମେ ଜାଣିଛେ ଭଗବାନ କୃଷ୍ଣଙ୍କର ଅଷ୍ଟ ପାଟବଂଶୀ ମାନଙ୍କ ଭିତରୁ ଜାମ୍ବବତୀଙ୍କର ପୁତ୍ରର ନାମ ହେଉଛି ଶାମ୍ବ। ସେ ଶାମ୍ବ ନାରୀ ବେଶ ହେଇକି ଋଷିମୁନି ମାନଙ୍କୁ ପରୀକ୍ଷା କରିଥିଲେ, ଏକଥା ଅଳ୍ପ ବହୁତ ଆମେ ଜାଣିଛେ। ତେଣୁ ଦ୍ୱାପର ଯୁଗ ଶେଷ ହେଇଗଲା ଯେତେବେଳେ ପୁରୁଷ ନାରୀ ବେଶ ହେଲା। ତେଣୁ କଳି ଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଯେତେବେଳେ ପୁରୁଷ ନାରୀ ଭଳିଆ ସଂସାରେ ଚଳିବେ, ଜାଣିବ ସେତେବେଳେ ଯୁଗ ଶେଷର ସମୟ ଆସିଗଲା ବୋଲି। ନୁହେଁ? ବୋଲ ଭକ୍ତ ବତ୍ସଳ ଭଗବାନ କି। ଦେଖନ୍ତୁ ଆଜି ତାହା ହେଇଛି ନା ନାହିଁ, ଏ ଜାଣିବେ ଯେ କଳିଯୁଗ ଶେଷ ସମୟ।